ତା ପାପାକୁ ନେଇଯାଉଛନ୍ତି। ଘରକୁ ଆସୁ ଆସୁ ଆମକୁ ମିଳିଗଲା ସରପ୍ରାଇଜ। ଆମ ବ୍ୟୁଟିଫୁଲ ବଡ଼ ନାନୀ ଆମର ଆସିଯାଇଛନ୍ତି। ହେ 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 ହେ।
ଦଉନି, ଦଉନି।
ମୁଁ ଧୋଇକି ଆଣେ, ର, ଧୋଇକି ଆଣେ।
ଗଲା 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 ଗଲା। ନାନୀ ଚିହ୍ନୁଛି ତମକୁ? ଚିହ୍ନୁଛି ମାଇଲେ ବୋଉ। ଏଇଟା ସାନ ନାନୀ ଆସିଗଲେଣି। ରୁହି, ମୁଁ ବୋଉକୁ ନେଇଯିବି। ଆଁ, ଆସ ଆମ ସାଙ୍ଗରେ ତମେ। ରୁହିର ଆଉ ବୋଉ ହବନି। ବୋପାଲୋ, କି ଗେଲ!
ଏଡ଼େ ଜୋର କରନା, ତୀର ତୀର କର।
କାଟିବ ତାକୁ, କାନ୍ଦିବ।
ସେ ଚିହ୍ନୁଛି, ସେ ଚିହ୍ନୁଛି, ଚିହ୍ନୁଛି।
କହିଲେ ମୁଁ ଗଲାବେଳେ ତ ଏଇ ଲୋକଟାକୁ ଛାଡ଼ିକି ଯାଇଥିଲି, ଇଏ ସେଇ ଲୋକଟା ଏଠି।
ଇରା, ସ୍ଲୋ ସ୍ଲୋ ସ୍ଲୋ। ଏମିତି ଦେଖ, ମୁଁ କେମିତି ଦେଖ, ରୁନିକି ପକେଇବି ଦେଖ। ଦେଖ, ତୁ ପକା ରୁନିକି ଦେ ଆସ୍ତେ, ସ୍ଲୋଲି।
Good job.
Slowly.
Good job.
ତ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ। ଆଉ କାଲି ଆଉ ଆସିକି ମୁଁ ଆଉ ଭିଡ଼ିଓ ବନ୍ଦ କରିନଥିଲି। କାଲି ଯେମିତି ଦେଖେଇଲି ଆପଣମାନଙ୍କୁ, ମୋତେ ମିଳିଗଲା ଗୋଟେ ସୁଇଟ୍ ସରପ୍ରାଇଜ୍। ଆମେମାନେ ସମସ୍ତେ ବହୁତ ଖୁସି ହେଇଗଲୁ କି ବଡ଼ ନାନୀ ଆଉ ନନା ଆସିଯାଇଛନ୍ତି। ତାଙ୍କର ଯେଉଁ ରିପୋର୍ଟ କ୍ଲିଅର୍ ଆସିଲା। ତାଙ୍କର ଆକ୍ଚୁଆଲି ଯେଉଁ ମୁହଁଟା, ଯାହା ତ ଆପଣଙ୍କୁ ଦେଖିଥିଲି କି ଆଗରୁ ଆପଣମାନଙ୍କୁ ବି କହିଥିଲି, ତାଙ୍କର ଫେସ୍ର ଥିଲା ହେଉଛି କ'ଣ କହିଲେ, ତାଙ୍କର ଫେସ୍ରେ ହିଁ ଥିଲା କ୍ୟାନ୍ସର, ମାଉଥ୍ କ୍ୟାନ୍ସର। ତ ସେଥିପାଇଁକା ତାଙ୍କର ଏଇ ଯେଉଁ ବୋନ୍ର ସବୁ କଟା ହେଇକି, ତାଙ୍କ ମାନେ ଏଇଠୁ କଢ଼ା ହେଇକିରି ଲେଗ୍ ଗୋଡ଼ରୁ କଟା ହେଇକି ବୋନ୍ ପଡ଼ିଥିଲା। ତ ସେ ଗୋଡ଼ଟା ଜମା ଶୁଖୁନଥିଲା, ଦୋକି ମୁହଁର ରିପୋର୍ଟଟା କ୍ଲିଅର୍ ଆସିଗଲା, କିନ୍ତୁ ଗୋଡ଼ଟା ହିଁ ଶୁଖୁନଥିଲା। ସେଇଥିପାଇଁକା ଏତିକି ଟାଇମ୍ ଲାଗିଗଲା। କିନ୍ତୁ ତାପରେ ଫାଇନାଲି ଡକ୍ଟର ଦେଲେ କ୍ଲିୟରାନ୍ସ କି ଆପଣ ଯାଇପାରିବେ। ତ ସିଏ ଆସିଗଲେ ଆଉ ଆମେ ଆସିଲା ବେଳକୁ ଆମକୁ ସରପ୍ରାଇଜ୍ ମିଳିଗଲା। ମୋତେ ଇଏ କହିବି ନଥିଲେ କି ନାନୀ ଆସିଯାଇଛନ୍ତି, ଆଉ ଜଷ୍ଟ 2 ଦିନ ଆଗରୁ ଆସିକି ପହଞ୍ଚିଥିଲେ। ତ ମୋତେ କହିଲେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ଘରକୁ ଆସିଲେ ଦେଖିବ। ତ ବହୁତ ଖୁସି ଲାଗିଲା। ମୋତେ ଲାଗୁଥିଲା କି ଆମେ ଦେଖିପାରିବୁନି, ନହେଲେ ଏମିତି ମୁମ୍ବାଇ ଯାଇଥାନ୍ତୁ। ସେଇଟା ଆକ୍ଚୁଆଲି ମୁଁ ଚାହୁଁନଥିଲି, କାହିଁକିନା ମୁମ୍ବାଇ ଗଲେ ନା ଆମେ ଏମିତି ଯାଇକି ଆସିଯାଇଥାନ୍ତୁ, ନାନୀଙ୍କ ସାଙ୍ଗେ ରହିପାରିନଥାନ୍ତି, କଥା ହେଇପାରିନଥାନ୍ତି, ମୋ ଛୁଆମାନେ ବୋଉର ସ୍ନେହ ପାଇପାରିନଥାନ୍ତେ, ବାର ମାନେ ବହୁତ ମିସ୍ କରିଥାନ୍ତେ। ଏଇଟା ଆସିଲା ଠାରୁ ଖୋଜୁଥିଲା ପା କାଇଁ, ବୋଉ କାଇଁ। ତ ସେଇଆ, ଭଗବାନ କରନ୍ତୁ କେମିତି ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆଉ ଆମେମାନେ ବହୁତ ଫିଙ୍ଗର କ୍ରସ୍ଡ କି ନନାଙ୍କର ଦେହ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଉ। ତ ନନାଙ୍କର ଯେଉଁ ମାନେ ଏଇଠିକୁ ଆସିଲା ପରେ ତାଙ୍କର ସବୁ ଯେଉଁ ଟ୍ରିଟମେଣ୍ଟ ସେଠି ଚାଲିଥିଲା, ସେ ସବୁ କଣ୍ଟିନ୍ୟୁ ଚାଲିବ। ଆଉ ବାକି ଆଉ ସବୁ ଯାହା ତାଙ୍କର ଅଛି, 2 ମାସକୁ ଥରେ ଯାଇକି ଚେକଅପ୍ କରାଇବା ପାଇଁ, ସେଇଟା କରାଇବେ। ଗୋଡ଼ ପାଇଁକା ତ କହିଦେଲେ କି ମାନେ କାଇଣ୍ଡ ଅଫ୍ ହିଲିଂ ଷ୍ଟାର୍ଟ ହେଇଗଲାଣି। ତ ଇମିଡ଼ିଏଟ୍ ମାନେ ଫ୍ଲାଇଟ୍ କରିକି ପଳେଇ ଆସିଲେ ସେ। ତ ସେଇଟା ଗୋଟେ ବହୁତ ବହୁତ ଗୋଟେ ଭଲ ଲାଗିଲା କି ହଁ, ଫାଇନାଲି ସେ ପଳେଇ ଆସିଲେ, ଆମେ ଟିକେ ଦେଖିକି ଆସିଲୁ। ନା 2.5 ବର୍ଷ ପରେ ଆସିଛୁ, ପୁଣି ଜଣେ ନେଇ କେବେ ଆସିବୁ। ତ ଗୋଟେ ଫ୍ୟାମିଲି, ଆପଣମାନେ ସମସ୍ତେ ବି କହିଥିଲେ କି ନାନୀଙ୍କ ବିନା ଫ୍ୟାମିଲି କମ୍ପ୍ଲିଟ୍ ହେଉନି। ତ ଏଇଆ ଆଉ ଆସିଗଲେ ନାନୀ ଫାଇନାଲି। ଆଉ ତାଙ୍କର ସବୁବେଳେ ମୋ ଭ୍ଲଗ୍ରେ ମୋତେ ଲାଗେ କି ନାନୀଙ୍କୁ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ସାରା ବ୍ଲେସିଂ ମିଳିଛି। ତ ମୁଁ ଚାହୁଁଥିଲି କି ତାଙ୍କୁ ଦେଖେଇବା ପାଇଁକା ଭ୍ଲଗ୍ରେ। ତ ଆସିଗଲେ ଏବେ, ତାଙ୍କର ତ ମୁଁ ଭିଡ଼ିଓ ଆଣିବି ହିଁ। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ବି ବହୁତ ସାରା ପ୍ଲାନିଂ ଅଛି, କାହିଁକିନା ମୁଁ ଯାଇକି ଆମ ଘରେ ଆରାଉଣ୍ଡ 20 ଦିନ ରହିଗଲି। ବହୁତ ସାରା କାମ ଥିଲା, ମାନେ ମୋର ଡକ୍ଟର ଚେକଅପ୍ ଟିକେ ଥିଲା, ଆଉ ୟାଙ୍କର ବି BDA କାମ ଥିଲା। ତ ଇଏ ବାରମ୍ବାର ଆସୁଥିଲେ। ଆଉ ଛୁଆମାନେ ଯେହେତୁ ବହୁତ ଦିନ ପରେ ଆସିଛନ୍ତି, ନନା ବୋଉ ଛାଡ଼ିବା ପାଇଁ ଜମା ରାଜି ହେଉନଥିଲେ। ତ ସେଇଥିପାଇଁ ହେଇକିରି ଏଇଥରକ ରହୁ ରହୁ ପୁରା ଏକ୍ସଟେଣ୍ଡ ହେଇଗଲା। ମାନେ ମୁଁ ଭାବିଥିଲି 15 ଦିନ ପାଇଁକା ଯିବି, ଏଥର 20 ଦିନ ହେଇଗଲା। ତ 20 ଦିନରେ ଆପଣମାନେ ଦେଖିଥିବେ ମୁଁ କେତେ କୁଆଡ଼େ ବୁଲିଛି। ଫାଇନାଲି ନିଜର ଅବତାରକୁ ପଳେଇ ଆସିଲି। ଏଇଟା ହେଉଛି ଯେଉଁ କୁହନ୍ତିନି, ଯେଉଁ ଯେତେ ଯୁଆଡ଼େ ଯାଅ ଘର ବାହୁଡ଼ା ତ ହେବ ହିଁ ହେବ। ତ ଏଇଟା ହେଉଛି ଆମ ଘର, ତ ବାହୁଡ଼ିକି ଆମେ ଏଇଠିକି ହିଁ ଆସିବୁ। ଆଉ ଗୋଟିଏ ଜିନିଷ ଖାଲି ମନରେ ଅଛି, ମୋ ଜେଜେମା ଯଦି କିଛି ହେଇଯିବ ମୁଁ ପଳେଇବି ଆଉ ମୁଁ ଦେଖିପାରିବିନି। ତ ସେଥିପାଇଁକା ଟିକେ ମୁଣ୍ଡଟା ସିଆଡ଼େ ବି ରହିଛି। ତ ଏମିତି ସବୁ ବହୁତ ସାରା ଜିନିଷ ଚାଲିଛି ସାଙ୍ଗମାନେ। ତ ସେଥିପାଇଁକା ଟିକେ ଭିଡ଼ିଓ ଫିଡ଼ିଓ ଆଣିବାରେ ଟିକେ ଲେଟ୍ ହେଇଯାଉଛି ଆଉ ଇଏ ରହୁଛି। ତ ଆଉ ତାପରେ ବହୁତ ବୁଲାବୁଲି, ମାନେ ଆମେ ଯେହେତୁ ଆସିଛୁ, ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି କି ଆମେ ଟିକେ ଯାଇକି ଦେଖା କରିବୁ, କାହିଁକିନା ସମସ୍ତେ ଆସିବାଟା ପସିବୁଲ୍ ନୁହେଁ। ଯେଉଁମାନେ ପାଖରେ ଅଛନ୍ତି ହଁ ପଳେଇ ଆସିବେ, କିନ୍ତୁ ଦୂରରେ ଯେଉଁମାନେ ଅଛନ୍ତି, ଆମେ ଟିକେ ଆସିଲେ ସମସ୍ତଙ୍କୁ ଟିକେ ମୁହଁ ମାରିଦେଇକି ଆସୁ ସମସ୍ତଙ୍କ ଘରେ। ତ ସେଇଆ। କିନ୍ତୁ ଏଥରକ ତ ବହୁତ ବଡ଼ ଗୋଟେ ଆମର ଖୁସି କି ଆମର ନାନୀ ଆସିଯାଇଛନ୍ତି, ନାନୀ ଆଉ ନନା। ତ ନାନୀକି ମୁଁ ବାରମ୍ବାର ଆଣିବି ଭିଡ଼ିଓରେ, ଆଉ ସେ କ୍ୟାମେରା ଫ୍ରେଣ୍ଡଲି। ମୋ ଘରେ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି। ମୋତେ ଶ୍ୱଶୁର ଦେଢ଼ଶୁରଙ୍କୁ ଟିକେ ମୋତେ ଟିକେ ଲାଗେ କି ଭିଡ଼ିଓ କରିବି, ମାନେ ଆପଣ ଜାଣିଥିବେ, ସେମାନେ ବି ଟିକେ ଚାହାନ୍ତି କି ଭଲ ଗେଟଅପ୍ରେ ରହିକି ଭିଡ଼ିଓ ଇଏ ରହିବା ପାଇଁ, ରେଗୁଲାର ଭିଡ଼ିଓରେ ତାଙ୍କୁ ଆଣିବା ପାଇଁ ଟିକେ ମୋତେ ଲାଗେ କି କମ୍ଫର୍ଟେବୁଲ୍ ହେଉଥିବେ ନ ହେଉଥିବେ, ମୁଁ ଫିର୍ ବି ତାଙ୍କର କରିଦିଏ ସୁଟିଂ, କାହିଁକିନା ଏ ମୋମେଣ୍ଟ ମୁଁ ସେଠିକି ଗଲେ ବହୁତ ମିସ୍ କରିବି, ମୋ ଛୁଆମାନଙ୍କର ବହୁତ ସାରା ମୋମେଣ୍ଟ ରହିଯାଉ। ତ ମେନ୍ କଥାଟା ମୁଁ ଭୁଲି ଯାଉଛି ପୁରା, ଯେଉଁଟା ପାଇଁକା ମୁଁ ମାନେ ଏବେ ରଖିକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ଆମର ଆଜି ଗୋଟେ ବହୁତ ବଡ଼ ଗୋଟେ ଆମର ପ୍ଲାନ୍ ଅଛି। ଆମେ ଆଜି ଯାଉଛୁ ଆକ୍ଚୁଆଲି ବହୁତ ସାରା ଜାଗା, କୁଆଡ଼େ କ'ଣ ଯାଉଛୁ ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ମୋର ଟୋନ୍ ଦେଖି ଜାଣିପାରୁଥିବେ, ମୋର କାଲି ମୁଁ ଆସିଛି ଆଉ ଆଜି ଗୋଟେ କୁଆଡ଼େ କି ଆମର ପ୍ଲାନିଂ ସବୁ ହେଉଛି। ତ ଆଜି ଆମ ସାଙ୍ଗରେ ଆହୁରି ବହୁତ ସାରା ଲୋକ ବି ଜଏନ୍ କରିବେ, କିନ୍ତୁ ସେସବୁ ଜିନିଷ ମୁଁ ଆଜି ଦେଖାଉନି, କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଉ କୁଆଡ଼େ ସବୁ କ'ଣ ଯାଉଛୁ, କାହିଁକିନା ବହୁତ ସାରା ଜାଗା ଯିବାର ଅଛି। ଆପଣମାନେ ସମସ୍ତେ କହୁଥିବେ ପୁରୀ, ଭୁବନେଶ୍ୱର, କଟକରେ ଆମେ ଆପଣମାନଙ୍କୁ ସେମିତି ରଖିଛୁ ନା। ବହୁତ ଲୋକଙ୍କର ଆଗରୁ କମ୍ପ୍ଲେନ୍ ଥିଲା କି ତୁମେ ଶାଶୁଘର ଗାଁ ଯାଇନଥିଲ। ତ ଆପଣମାନଙ୍କୁ ଗୋଟେ ହିଣ୍ଟ ମିଳିସାରିବଣି କି ଆମେ କୁଆଡ଼େ ଯାଉଛୁ କ'ଣ। ଆଜି ହେଉଛି ଗୋଟେ ଯେଉଁ ଏମର୍ଜେନ୍ସି ଯେଉଁ ପ୍ଲାନିଂ ଯେଉଁଟା, ସେଇଟା ଗୋଟେ ହେଲା। କାଲି ଆସିକି ମୁଁ ପହଞ୍ଚିଲା ଭିତରେ ହିଁ ପ୍ଲାନିଂ ହେଇସାରିଥିଲା। ତ ସେଇଟା ବି ଆହୁରି ଗୋଟେ ସରପ୍ରାଇଜ୍ ମୋତେ, ମାନେ ସରପ୍ରାଇଜ୍ ପରେ ସରପ୍ରାଇଜ୍ ଅଛି। ମାନେ ମୋତେ ମୁଁ ଆପଣମାନଙ୍କୁ ଜଣାଉଛି ଭିଡ଼ିଓରେ, ଯେଉଁଟାକି ମୋତେ ମିଳିଛି କାଲି ରାତିରେ। ଆହୁରି ଗୋଟେ ସରପ୍ରାଇଜ୍, ଆମ ଭିଜା ଷ୍ଟାମ୍ପିଂ ହେଇକି ପଳେଇ ଆସିଛି। ତ ସେଇଟା କହିନଥିଲେ ମୋତେ, ଗୋଟେ ବହୁତ ବଡ଼ ସେଇଟା ଗୋଟେ ରିଲିଫ୍, କାହିଁକିନା ଆମେ ଆସିଲା ବେଳେ କ'ଣ ହଇରାଣ ହେଇଥିଲୁ, କେମିତି ହଇରାଣ ହେଇଥିଲୁ, ମୁଁ ଆପଣମାନଙ୍କୁ କହିଛି। ତ ସେଇଥିପାଇଁ ଏଇଥରକର ମୋର ମାନେ ଆଜିର ଭିଡ଼ିଓରେ ବହୁତ ସାରା ଆପଣମାନଙ୍କୁ ସରପ୍ରାଇଜ୍ ଦେଇଦେଲି କି ଆମର ମାନେ ନାନୀ ଆସିଯାଇଛନ୍ତି, ଆମର ଭିଜା ଷ୍ଟାମ୍ପିଂ ହେଇଯାଇଛି, ଆଉ ଆମର ହେଉଛି କ'ଣ କହିଲେ ଆଜି ଆମର ବହୁତ ଆଡ଼େ ସାଡ଼େ ସବୁ ଯିବାର ଅଛି। ଆଉ ତ ଏଇସବୁ ଭ୍ଲଗ୍ ସବୁ ଆଜି ମାନେ ଏବେ ସବୁ ଆସିବ। ଆଉ ଆପଣମାନେ ଯଦି ମାନେ ଟିଲ୍ ନାଉ ଆପଣମାନେ ଢେର ସାରା ଭଲ ପାଇବା ତ ଆଗରୁ ଦେଇ ଆସିଛନ୍ତି, ଏବେ ଟିକେ କମିଯାଇଛି, ତ ପୁଣି ଥରେ ଭଲ ପାଇବା ସବୁ ଅଜାଡ଼ି ଦିଅନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ଏବେ ଯାଉଛି, ସବୁ ପ୍ୟାକିଂ କରିନି, କାହିଁକିନା କାଲିଠୁ ମୁଁ କରିନି। ଏବେ ସକାଳୁ ମୁଁ ଗାଧେଇକି ଆସିକି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଏବେ ଆମେ ଯିବୁ, ଆମର ସବୁ ମାନେ 7ଟା 8ଟା ଭିତରେ, ତ 7ଟା 8ଟା ଭିତରେ ବାହାରି ଯିବାକୁ କହିଛନ୍ତି। ତ ମୁଁ ଇରାକୁ ଉଠିକି ରେଡ଼ି କରିଦେଇଛି, କିନ୍ତୁ ରେଡ଼ି ହେଇନି ପ୍ରାଣୀ, ସେ ଟିଲ୍ ନାଉ ଶୋଇଛି। ମୁଁ କହିଲି ଶୋଇଥାଉ, ତାକୁ ଏକା ବେଳକୁ ଉଠେଇକି ନେଇଯିବି, ନହେଲେ ନିଦରେ ବି ନେଇଗଲେ ବି ସୁବିଧା ହେବ। ଆଉ ତା ଖାଇବା ପିଇବା କରିଦେବୁ ଗାଡ଼ିରେ। ତ ଚାଲନ୍ତୁ, ଆହୁରି ଆଗକୁ ଅଛି ବହୁତ ସାରା ଟ୍ରାଭେଲ୍ ବ୍ଲଗ୍, ଆପଣମାନଙ୍କୁ ବହୁତ ସାରା ଜାଗା ବୁଲେଇ ନେବି ମୁଁ। ମୁଁ ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କ ସାଙ୍ଗରେ ତ ନେବି ହିଁ ନେବି, କିନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ଆଉ ଯଦି ଆପଣମାନଙ୍କର କିଛି ନାନୀଙ୍କ ପାଇଁକା ସ୍ୱିଟ୍ ମେସେଜ୍ ଅଛି, ମୋ ବଡ଼ ନାନୀଙ୍କ ପାଇଁକା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋର ଦୁଇ ଝିଆରୀ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ପ୍ଲିଜ୍ ମୋତେ କହିବେ। ମୋର ଦୁଇଟା ଡଲ୍, ମାନେ ବହୁତ ଇରା ମାନେ ଅନଫର୍ଚୁନେଟ୍ କି ତା'ର ଭଉଣୀମାନଙ୍କ ପାଖରେ ସେ ରହିପାରୁନି। ମୋର ବି ସେଇଟା ଗୋଟେ ବହୁତ ବଡ଼ ଗୋଟେ ଥିଲା କି ମାନେ ପାଖାପାଖି ଏଜ୍ ହେଲେ ଭଉଣୀମାନଙ୍କର ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ହେଇଯାଏ ନା, କ'ଣ କହୁଛନ୍ତି? ତ ମୋର ଗୋଟେ ଭଗବାନ ମୋତେ ଭାଇ ଦେଇଥିଲେ। କାକାଙ୍କ ଝିଅମାନେ ମାନେ ଯେହେତୁ ଟିକେ ଗ୍ୟାପ୍ ହେଇଯାଉଛି, ସେମାନେ ଏତେ ମିଶି ନଥିଲେ, ଏବେ କିନ୍ତୁ ବହୁତ ମିସିଂ। ଆପଣ ଦେଖିଥିବେ, ମୁଁ ଭିଡ଼ିଓରେ ନେଇଛି, ଆପଣମାନଙ୍କୁ ଦେଖେଇଛି ମୋ କାକା ଝିଅମାନଙ୍କୁ। ତ ଗୋଟେ ଜଏଣ୍ଟ ଫ୍ୟାମିଲିର ସୁଖ ମୁଁ ପାଇଥିଲି, କିନ୍ତୁ ମୋ ଝିଅର ଏମିତି ଆସିଲେ ହିଁ ମିଳେ। ଏଇଟା ହେଉଛି ଆକ୍ଚୁଆଲି ଯେଉଁମାନେ ସବୁ ଜବ୍ ହୋଲ୍ଡର, ସେମାନଙ୍କର ଟିକେ ଇସ୍ୟୁ ରହେ, ବାହାରକୁ ଗୋଟେ ଯାଇପାରନ୍ତିନି। ତ ବାହାରକୁ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ସବୁ ଜିନିଷଟା ବହୁତ ମିସ୍ କରନ୍ତି। ମୋ ଝିଅ ବି ମିସ୍ କରୁଛି, ମୁଁ ବି ବହୁତ ମିସ୍ କରୁଛି, କିନ୍ତୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମିସ୍ କରାଇବିନି। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, ପୁଣି ଏବେ ଷ୍ଟାର୍ଟ କରିଦେବି ଆଉ ଗୋଟେ ଭିଡ଼ିଓ, ତ ଦେଖିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।